ଠାକୁର ଗୋସାଇଙ୍କୁ ଦେଖେଇ ହେବନି। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyansha channel. ତ ଆଜି ହେଉଛି ମାଣବସା ଉଜା ପାଳି, ମାଘ ମାସର ଲାଷ୍ଟ ଗୁରୁବାର। ତ ଆଜି ଉଜା ହେଉଛି ମାଣ। ଚାଲନ୍ତୁ, ମାଣ ଉଜା କେମିତି ହେଉଛି, କେମିତି କ'ଣ କ'ଣ ସବୁ ପିଠାପଣା ହେଉଛି ଦେଖେଇବି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖେଇବି ମମି କ'ଣ କରୁଛନ୍ତି। ଦେଖନ୍ତୁ, ମାଣ ତ ଏଇ ଘରେ ସବୁ ବସେ, ବସା ସରିଲାଣି, ଆଉ ଦେଖେଇ ହେବନି। ଦେଖନ୍ତୁ କେମିତି ଚିତା ପଡ଼ିଛି। ମୁଁ କାଲି ବି କିଛି କରିପାରିଲିନି, ଆଉ ଏଥର ଏପାଳି ମମି ସବୁ ଚିତା ପକେଇଛନ୍ତି। ଦେଖନ୍ତୁ, ମୁଁ ଏଥର କିଛି ଚିତା ପକେଇନି, ଏମିତି ସବୁ ଚିତା ପଡ଼ିଛି। ସବୁ ଆମର ନଡ଼ିଆ ସବୁ ଭଙ୍ଗା ହେଇକି ଥୁଆ ହେଇଛି, କୋରା ହେଲେ ପିଠା ହେବ। ଏଥର ମଣ୍ଡା ପିଠା ହୁଏ। ଏଇ ଡାଲି ବସିଛି, ଏ ଡାଲି ପୁର ପିଠା ହେବ ବୋଲି। ମୁଗ ଡାଲି, ବୁଟ ଡାଲି ଆଉ ନଡ଼ିଆ ପୁର ପିଠା ହୁଏ। ଆଉ ମମି ତାଙ୍କ ସବୁ ଓଟ୍ସ କରୁଛନ୍ତି ନନା। ଦେଖନ୍ତୁ ଏଇ ଘର ବାହାର, ଦେଖନ୍ତୁ ବାହାର। ଏଥର ଚିତା ବେଶୀ ପଡ଼ିନି, ଖାଲି ଛଟା ହେଇଛି। ମମି ଛାଟି ଦେଇଛନ୍ତି, କାରଣ ଏପାଳି ବେଶୀ ନ ପଡ଼ିଲେ ବି ଚଳେ। ଖାଲି ଏଇ ମଝିଟା ବେଶୀ ବଡ଼ ହେଇଛି, କାରଣ ଏଠି ନାଗି ଦିଆହେବ, ପୂଜା ହେବ ବୋଲି। ଚାଲନ୍ତୁ ଦେଖାଉଛି ଚଉରା ପାଖର। ବର୍ଷା ପାଳିରେ ବହୁତ ଚିତା ପଡ଼େ। ଦେଖନ୍ତୁ, ଆମର ନୂଆ ଚଉରା କରିଛୁ। ଦେଖନ୍ତୁ, ପୁରା ଘରୁ ବାହାର ଯାଇ। ଆଗକୁ ଆଗକୁ କେମିତି କ'ଣ ହେଉଛି ମାଣ ପୂଜା ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିଥାନ୍ତୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମର ଏଇଠି ଜନ୍ତୁଣି ସରିଗଲାଣି। ଦେଖନ୍ତୁ, ଜନ୍ତା ହେଇଯାଇଛି। ଏଇଟା ସବୁ ସିଝା ସିଝି ହେଇକି ସବୁ ପୁର ପ୍ରସ୍ତୁତ କରିବେ। ମମି ଏକା ଗୁଡ଼ ଆଣିଛନ୍ତି, ସବୁ ପକେଇକି ପ୍ରସ୍ତୁତ କରି ତାପରେ ପିଠା ହେବ। ତାପରେ କ'ଣ ମମି କୁହନ୍ତି କି ଭୋଗ ନାଗି ଦିଆଯାଏ? ତାପରେ ନାଗି ଦିଆହେବ ଠାକୁରଙ୍କ। କ'ଣ କୁହନ୍ତି ତାକୁ?
ନାଗି ଦିଆଯାଏ ପରା।
ନାଗି କୁହନ୍ତି, ହଁ। ତାପରେ ନାଗି ଦିଆଯାଏ, ନାଗି ଦିଆହେବ ଠାକୁରଙ୍କ ପାଖେ 12ଟା ବେଳକୁ। ତ ମମି ଏଠି ଦେଖନ୍ତୁ, କଦଳୀ ବି ଚକଡ଼ା ହେଇଛି ଠାକୁରଙ୍କ ପାଇଁ, ଖାଲି ଟିକେ କଦଳୀ ଚକଡ଼ା ହେଉଛି। ଏଇଟା ବୁଟ ମୁଗ ସବୁ ମିଶେଇକି ହେବ ପିଠା। ଗୁଡ଼ ମମି ପକାଉଛନ୍ତି। ଆଉ ଏଇଟା ଛେଚା ଏଇଠି ଥୁଆ ହେଇଛି, କ'ଣ ଗୋଲମରିଚ ଆଉ ତେଜ, କ'ଣ ଗୁଜୁରାତି ଛେଚା, ଅଦା ଗୁଡ଼ାକ ବି କଟା ହେଇକି ପକା ହେଇଛି। ଠାକୁରଙ୍କ ପାଇଁ କେବଳ କଦଳୀ ପକେଇକି ଚକଡ଼ା ହୁଏ। ସବୁ ମିଶେଇକି ମମି ଏଇକା ଚକୁଡ଼ିବେ, ଦେଖିବେ। ଏଇଟା ଦେଖନ୍ତୁ, ମମି କେମିତି ସବୁ ମିଶେଇକି କରୁଛନ୍ତି ଇଏ ପାଇଁ, ମାନେ ଠାକୁରଙ୍କ ପାଖେ ପୂଜା ହେବ। ସବୁଥିରୁ ମିଶେଇକି, ମାନେ ନଡ଼ିଆ, ଛେନା, ଗୁଡ଼, ସେଇଟା ବୁଟ ସବୁ ମିଶେଇକି ମିଶେଇକି 10ଟା, 10ଟା କି 13ଟା ପିଠା ହେବ ନା?
10ଟା ପିଠା ହେବ। ଇଶାଣ ବାହାରେ ଦିଆଯିବ ସିନା।
ହୁଁ, ଇଶାଣରେ 2ଟା ଦିଆହେବ, ବାହାରେ ଗୋଟେ ଦିଆହେବ, ଆଉ ମାଆଙ୍କ ପାଖେ 10ଟା ପୂଜା ହେବ, 13ଟା ପିଠା ହେବ।
ଠାକୁର
ଅଲଗା ଅଲଗା କଲେ ସବୁ ପିଠାରୁ 10ଟା କରିବାକୁ ପଡ଼ିବ। ଏଇଥିରୁ 10ଟା, ସେଇଥିରୁ 10ଟା, ମୁଗରୁ 10ଟା, ସବୁଥିରୁ 10ଟା କରିବାକୁ ପଡ଼ିବ। ସେପାଇଁ ମମି ମିଶେଇକି ହିଁ 10ଟା ପିଠା କରିଦିଅନ୍ତି। କାରଣ ଗଢ଼ା ସବୁ ହେଇଗଲା। ଏଇଟା ନଡ଼ିଆ ପୁର ହେଇଛି ବୋଲି ଲମ୍ବା ପିଠା ସବୁ, ଏଇଟା ସବୁ ବୁଟ ପିଠା ଗୁଡ଼ା ହେଇଛି। ଆଉ ଗଢ଼ା ଗଢ଼ି ସବୁ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ଗଢ଼ା ହେଇଯାଇଛି। ଏବେ ମମି ବସେଇବେ ସିଝେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମ ପିଠାପଣା ହେଇଗଲାଣି। ଏବେ ଲାଇନ୍ ପଳେଇଛି, ଭଲ ଦେଖାଯାଉନି। ଆଉ ଏବେ ମମି ବି ଯାଉଛନ୍ତି ନାଗି ଦେବେ ଠାକୁରଙ୍କ ପାଖକୁ। ଚାଲନ୍ତୁ, ମୁଁ ଦେଖାଉଛି ନାଗି ଦେବା। ସକାଳର ଭୋଗ ଦିଆ ହେଇଥିଲା। କ'ଣ ମମି ତାକୁ କୁହନ୍ତି ସକାଳ ଭୋଗ?
ଏ ଥାଳିଟା ସେଟା ନେବୁନି।
ନା। ମମି ପିଠା ଦେଇ ଦେଇଛି ମମିକୁ, ମମି ଏକା ପୂଜା କରିବେ। ସକାଳ ଭୋଗ ମମି କ'ଣ କୁହନ୍ତି?
ସିଏ ବା ଶଙ୍କୁଡ଼ି ଖାଇଲେ, ମାନେ ସକାଳେ ଶଙ୍କୁଡ଼ିଟା ପୁଣି ଥରେ ପୂଜା ହେବ, ସେଟା ଶଙ୍କୁଡ଼ି ଭୋଗ କୁହାଯାଏ।
ତ ସାଙ୍ଗମାନେ, ମୁଁ ଏମିତି ଦେଖାଉଛି କାରଣ ମାଣ ଦେଖାନ୍ତିନି। ଆପଣ ମୋ ପୂର୍ବ ଭିଡ଼ିଓରୁ ଦେଖିଥିବେ, ମାଣବସାରେ ଏଇଟା ଉଜାପାଳି ତ ମାଣ ଦେଖାନ୍ତିନି, ସେଥିଲାଗି ମୁଁ ବାହାରୁ ଠିଆ ହେଇକି ଦେଖାଉଛି, ପୂଜାଟା ଖାଲି ଦେଖାଉଛି। ଆଉ ମାଣ ଠାକୁର ଗୋସାଇଙ୍କୁ ଦେଖେଇ ହେବନି। ଆମ ଗାଁରେ ତ ଏମିତି ନିୟମ ଅଛି, ମୁଁ ଦେଖେଇ ପାରୁନି। ଆମ ଗାଁରେ ସମସ୍ତେ ଏମିତି ନିୟମ, ମାଣ ଦେଖାନ୍ତିନି, ତ ମୁଁ ବି ଦେଖେଇ ପାରୁନି। ଆଉ ମୋତେ କ୍ଷମା କରିବେ। ଆଉ ଦେଖନ୍ତୁ, ମୁଁ ଗେଟ୍ ବାହାରୁ ଠିଆ ହେଇଛି, ଅଧା ଗେଟ୍ ବନ୍ଦ ଅଛି, ଅଧା ଖୋଲା ଅଛି। ପୂଜା ହେଉଛି। ପୂଜା ସରିଲା, ମମି ମୁଣ୍ଡିଆ ମାରିଲେଣି। ଆରଥର ମାନେ ବର୍ଷା ପାଳିରେ କେତେ ପିଠାପଣା ହୁଏ। ଯେଉଁ ଶଙ୍କୁଣି ଭୋଗ ହେଇଥିଲା ସେଟା ପ୍ଲସ୍ ପିଠା ବି, ମଣ୍ଡା ପିଠା ବି କଢ଼ା ହେଇକି ରଖାହେଲା।
ଏଇଟା ସବୁ ଏବେ ନିଆଁ ଅଣା ହେଇଯିବ, ଆମେ ବା ଖାଇବୁ ନାଗି ଭୋଗ। ଦେଖନ୍ତୁ, ବାହାରେ ବି କେଉଁଠି କିଛି ପକା ହେବନି, ସେ ବାଲ୍ଟିରେ ପକା ହୁଏ। ମମି ନେଇକି ଗାଡ଼ିଆରେ ପକାନ୍ତି। ଆମେ ବି ଖାଇ ପିଇକି ସେ ବାଲ୍ଟିରେ ହାତ ଧୋଉ। ପାଣି ଛଡ଼ା ହେଇଗଲା ଠାକୁରଙ୍କ ପାଖରେ ଭୋଗ ଦିଆ ହେଇକି। ମମି ଦେଖନ୍ତୁ, ଏଇଠି ମମି ପୂଜା କରିଦେଇଛନ୍ତି, ଇଶାଣ ପୂଜା କରିଦେଇଛନ୍ତି। ଆଉ ମୁଁ ବି ବହି ବୋଲିକି ଦେଇକି ପଳେଇ ଆସିଲିଣି। ବହି ବୋଲା ସରିଗଲା ଆମର। ମୁଁ ଯାଉଛି ନାଗି ଭୋଗ ଖାଇବାକୁ। କେମିତି ଆମ ପିଠା ହେଇଛି, ଚାଲନ୍ତୁ କହୁଛି। ଚକଡ଼ା ଭୋଗ ବହୁତ ଟେଷ୍ଟି ଲାଗିବ ପିଠା ଖାଇବା।
ନେଇ ଆସିବ ସକାଳ ଭୋଗ ନେଇକି।
ସକାଳ ଭୋଗ ସବୁ ଆଣିଥିବେ, ଆଉ ଖାଇବି ସମସ୍ତେ କ'ଣ? ବହୁତ ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମାଣ ଏଇକା ଉଠା ହେବ। ତ ଏଇଠି ପଣା ମମି ତିଆରି କରୁଛନ୍ତି। ପଣା ପାଣି ଦେଇକି ମୋ ମାଣକୁ ଉଠାଯାଏ। ତ ମମି ଏଇଠି ଗୁଡ଼, ଛେନା, ନଡ଼ିଆ ସବୁ ପକେଇକି, ଗୁଜୁରାତି, ଗୋଲମରିଚ ପକେଇକି ପଣା ତିଆରି କରିଦେଇଛନ୍ତି। ଏବେ ମାଣ ଉଠା ହେବ। ଠାକୁର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଦେଖନ୍ତୁ, ଦିଆହେଉଛି ଠାକୁରଙ୍କ ଉପରେ। ତ ଦେଖନ୍ତୁ ସାଙ୍ଗମାନେ, ସେଇ କୋଠିରେ ଆମର ମାଣ ବସିଥିଲା। ମାଣ ଉଠା ସରିଲାଣି, ସେଇଠି ସବୁ ଥୁଆ ଥୁଇ ସରିଲାଣି। ସେ ହାଣ୍ଡିରେ ଥୁଆ ହୁଏ ମାଣ। ମମି ସବୁ ଉଠେଇ ସାରିଲେଣି। ସାଙ୍ଗମାନେ, ମାଣ ତ ଦେଖାନ୍ତିନି, ଆପଣ ଫାଷ୍ଟ ଜାଣିଥିବେ। ଆପଣଙ୍କ ଆଡ଼େ ମାଣ ସବୁ ଦେଖାନ୍ତି ନାହିଁ, ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା ବି କହିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।